ଜୟ ଯାଦବ।
ଜୟ ମାଧବ। ନୂଆପଡ଼ା ଏନ୍ଏସି ଯାଦବ ସମିତି ତରଫରୁ 2 ଦିନ ଧରି ବର୍ଣ୍ଣାଢ଼୍ୟ ପରିବେଶରେ ନନ୍ଦ ଉତ୍ସବ ଏବଂ ଜନ୍ମାଷ୍ଟମୀ ଉଭୟ 16 ଆଉ 17 ଦିନ ପାଳିତ ହେଉଛି। ଏହି ଅବସରରେ ଜିଲ୍ଲାର ସମସ୍ତ ଯାଦବ ଭାଇମାନେ ଏକାଠି ହେଇ ଏହି ଉତ୍ସବଟିକୁ ଅତି ଆନନ୍ଦ ଉଲ୍ଲାସରେ ପାଳିତ କରୁଛନ୍ତି। ଇଏ କେବଳ ଆମ ଏଇଠି ନୁହେଁ, ଯାଦବ ସମ୍ପ୍ରଦାୟର ସବୁ ଜାଗାରେ, ଦେଶ ବିଦେଶରେ, ଏମିତିକି କଲିକତାର ବିଭିନ୍ନ ଅନୁଷ୍ଠାନ ତରଫରୁ ଆମେରିକା ପର୍ଯ୍ୟନ୍ତ ସବୁଆଡ଼େ ନନ୍ଦ ଉତ୍ସବ ପାଳିତ ହେଉଛି। ଜନ୍ମୋତ୍ସବ, ଶ୍ରୀକୃଷ୍ଣ ଜନ୍ମୋତ୍ସବ ଆଉ ନନ୍ଦ ଉତ୍ସବ ପାଳିତ ହେଉଛି। ଏହି ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସ ସହିତ ଅତି ଅତି ଖୁସିରେ ବିଭୋର ହେଇଯାଇଛୁ, ଯାହାକି ଶବ୍ଦରେ ମୁଁ ବ୍ୟାଖ୍ୟା କରିପାରୁନି। ଦେଖନ୍ତୁ, ଆପଣ ଦେଖନ୍ତୁ, ପଛକୁ ଦେଖନ୍ତୁ, କେମିତି ମାଆମାନେ, ଭଉଣୀମାନେ କେମିତି ସବୁ ସ୍ତରରେ କେମିତି ନୃତ୍ୟରତ ହେଇକି କେମିତି ଆସୁଛନ୍ତି, ଘଣ୍ଟ ମାର୍ଦଳ ସହିତ କେମିତି ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କର ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ତେଣୁ ଜୟ ମାଧବ।
ଜୟ ଯାଦବ। ଜୟ ଯାଦବ।
ଜୟ ମାଧବ।
ଜୟ ଯାଦବ।
ଜୟ ମାଧବ।
ଆଜି ନୂଆପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ ଯାଦବ ସମାଜ ତରଫରୁ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ବହୁତ ହର୍ଷ ଉଲ୍ଲାସରେ ପାଳନ କରାଯାଉଛି। ଦ୍ୱାପର ଯୁଗରେ ଯାଦବ କୁଳରେ ଜନ୍ମ ନେଇଥିଲେ, ସେଥିପାଇଁ ଯାଦବ ସମାଜର ଦୟାଦ ହିସାବରେ ଯାଦବ ବନ୍ଧୁମାନେ ପୁରପଲ୍ଲୀରେ, ସାରା ପୃଥିବୀରେ, ବିଭିନ୍ନ ଦେଶରେ ଏହି ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ପାଳନ କରୁଛୁ। ଆଜି ଆପଣ ଦେଖିପାରୁଥିବେ, ହଜାର ହଜାର ମହିଳା ଏହି ଶୋଭାଯାତ୍ରାରେ ବାହାରିଛନ୍ତି, ଯୁବକମାନେ ବାହାରିଛନ୍ତି, ବିଭିନ୍ନ ସାଂସ୍କୃତିକ ଦଳ ବନାବାଡ଼ିଠୁ ଆରମ୍ଭ କରି, ଘଣ୍ଟବାଦ୍ୟଠୁ ଆରମ୍ଭ କରି, କୀର୍ତ୍ତନ ଦଳ ଆରମ୍ଭ କରି ଏହି ଶୋଭାଯାତ୍ରା ବାହାରିଛୁ। ମାନବ ସମାଜକୁ ଗୋଟେ ସନ୍ଦେଶ ଦିଆଯାଉଛି। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ତୁମେ ନର ସେବା କର, ନାରାୟଣ ସେବା। କୃଷ୍ଣ ଭଗବାନ ସମସ୍ତଙ୍କୁ ଲୋକଙ୍କର ସେବା କଥା କହିଥିଲେ। ଆଜି ଯେଉଁ କୃଷ୍ଣ ଭଗବାନ ପାଖେ 16 କଳା ଥିଲା, ସେଇ କଳା କିଛି କିଛି ଲୋକଙ୍କ ପାଖେ ଛାଡ଼ିଛନ୍ତି। ସେଇ କଳା ପ୍ରଦର୍ଶନ ଆମେ କରୁଛୁ। ଆଉ କୃଷ୍ଣ ଭଗବାନଙ୍କୁ ଯେଉଁ ଦ୍ୱାପର ଯୁଗରେ ତାଙ୍କର ପରାକ୍ରମ, କୃଷ୍ଣକୁ ଦଳନ, ସନ୍ତକୁ ପାଳନ କଥା, ଏଇ ମେସେଜ ବି ଲୋକଙ୍କ ପାଖରେ ଯାଉଛି। ଏ ବ୍ୟବସ୍ଥା ଆଜି ଏଇ ର୍ୟାଲି ମାଧ୍ୟମରେ କରାଯାଉଛି।
ପଞ୍ଚାୟତରେ ଯାଦବମାନଙ୍କର ଏକାଗ୍ରତା ଏବଂ ସଂଗଠନକୁ ନେଇକରି ନୂଆପଡ଼ା ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ଜନ୍ମୋତ୍ସବ ଏବଂ ନନ୍ଦ ଉତ୍ସବ କର୍ମଟା ଆଜି ନଗର ପରିକ୍ରମା ହେଉଛି। ଏଠି କୀର୍ତ୍ତନ,